ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ରେଗୁଲାରଲି ଭିଡ଼ିଓ ଆସିବାରେ କିଛିଟା ବିଳମ୍ବ ରହୁଛି। ତେବେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ନୂତନ କ୍ଲାସ୍ ସବୁ ନେଇକି ଆସିବା ପାଇଁ ଆଗାମୀ ଏକ୍ଜାମ୍ ପାଇଁ। ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା କିଛି ଗୁରୁତ୍ୱପୂର୍ଣ୍ଣ ଇତିହାସ ଏବଂ ଜିଓଗ୍ରାଫି, ତା ସହିତ କରେଣ୍ଟ ଇଭେଣ୍ଟର MCQ। ପ୍ରଥମ MCQ ରହିଛି, After the invasion of Samudragupta, which dynasty came into power in the coastal belt of Odisha? ସମୁଦ୍ରଗୁପ୍ତଙ୍କର ଇନଭେଜନ ପରେ କେଉଁ ଡାଇନାଷ୍ଟି ଓଡ଼ିଶାର କୋଷ୍ଟାଲ ବେଲ୍ଟରେ ରାଜୁତି ଆରମ୍ଭ କରିଥିଲେ? ଅପସନ୍ ଦେଇଛି ମରାଠାସ୍, ଗଙ୍ଗାସ୍, ନଲସ୍, ମେଘସ୍। ଏହାର ଆନ୍ସର ହେଇଯିବ ଅପସନ୍ ଏ, ମରାଠାସ୍। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, Who abolished the Chowkidari tax system? ଚୌକିଦାରୀ ଟାକ୍ସ ସିଷ୍ଟମକୁ କିଏ ସମାପ୍ତ କରିଥିଲେ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, କଲୁଆ ଦେବ, ପ୍ରତାପ ରୁଦ୍ର ଦେବ। ଏହାର ଆନ୍ସର ହେଇଯିବ ପୁରୁଷୋତ୍ତମ ଦେବ। ମନେ ରଖନ୍ତୁ, ଚୌକିଦାରୀ ଟାକ୍ସ ସିଷ୍ଟମ ଏହା ଇମ୍ପୋଜ କରାଯାଇଥିଲା କାହା ଉପରେ ନା ବ୍ରାହ୍ମଣମାନଙ୍କ ଉପରେ। The revenue officer of the Gajapati dynasty was known as? Question ପଚାରିଛି, ଗଜପତି ଡାଇନାଷ୍ଟିର ରେଭିନ୍ୟୁ ଅଫିସରଙ୍କୁ କ'ଣ କୁହାଯାଉଥିଲା? ନାୟକ, ବକ୍ସି, କାଜି, ସେନିଆ। ଏହାର ଆନ୍ସର ହେଇଯିବ, ମନେ ରଖନ୍ତୁ, ନାୟକ। ରେଭିନ୍ୟୁ ଅଫିସର ଗଜପତି ଡାଇନାଷ୍ଟିର ଆଉ କ'ଣ ଭାବରେ ଜଣାଯାଉଥିଲେ? ନାୟକ। Inside which jail Gopabandhu Das wrote the famous novel ବନ୍ଦୀର ଆତ୍ମକଥା? ଉତ୍କଳମଣି ଗୋପବନ୍ଧୁ କେଉଁ ଜେଲ୍ ଭିତରେ ବନ୍ଦୀର ଆତ୍ମକଥା ଲେଖିଥିଲେ? ମାଣ୍ଡଲୟା, ରଙ୍ଗୁନ, ଆଣ୍ଡାମାନ, ହଜାରିବାଗ। ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଅପସନ୍ ଡି, ହଜାରିବାଗ ଜେଲରେ ଗୋପବନ୍ଧୁ ବନ୍ଦୀର ଆତ୍ମକଥା ଲେଖିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, The British East India Company occupied Odisha in? କେବେ ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶା ଅଧିଗ୍ରହଣ କରିଥିଲା? 1805, 1803, 1810, 1815। ଏହାର ସଠିକ୍ ଆନ୍ସର ହେଇଯିବ, ମନେ ରଖନ୍ତୁ, 1803ରେ ପ୍ରଥମ ଥର ପାଇଁ ଇଂରେଜମାନେ ଓଡ଼ିଶାକୁ ଆସିଥିଲେ। The zone of transition is situated in which plain? Question ପଚାରିଛି, ଜୋନ୍ ଅଫ୍ ଟ୍ରାନଜିସନ୍ କେଉଁ ପ୍ଲେନ୍ରେ ରହିଅଛି? ଋଷିକୁଲିଆ ପ୍ଲେନ୍, କଟକ ପ୍ଲେନ୍, ବାଲେଶ୍ୱର ପ୍ଲେନ୍ ନା ନନ୍ ଅଫ୍ the above? ଏହାର ସଠିକ୍ ଆନ୍ସର ହେଇଯିବ, ଜୋନ୍ ଅଫ୍ ଟ୍ରାନଜିସନ୍ ରହିଛି ଋଷିକୁଲିଆ ପ୍ଲେନ୍ ଠାରେ। ମନେ ରଖନ୍ତୁ, ଏଇ ଜୋନ୍ ଅଫ୍ ଟ୍ରାନଜିସନ୍ ବା ଋଷିକୁଲିଆ ପ୍ଲେନ୍ରେ ଅଧିକ ପରିମାଣରେ ରେଡ୍ ସଏଲ୍ ଦେଖାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଆସିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, What is the full form of OSDMA? Option ଦେଇଛି Odisha State Disaster Mitigation Authority, Odisha State Disaster Migration Authority, option C ଦେଇଛି Odisha State Disaster Management Authority, option D ଦେଇଛି Odisha State Development Measures Authority। ଏହାର ଆନ୍ସର ହେଇଯିବ, ମନେ ରଖନ୍ତୁ, option C, Odisha State Disaster Management Authority। ଓସଡମାର full form ହେଉଛି ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ଆଉ ମନେ ରଖନ୍ତୁ, ଏହା 1999 ମସିହାରେ ପ୍ରଥମ କରି ଗଠନ ହେଇଥିଲା। ଆଉ ଏହା ଗଠନ ହେବାରେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଯେଉଁ ହେଇଛି, ତାର ପୂର୍ବରୁ ମଧ୍ୟ 1999 ବାତ୍ୟା ପରେ ପରେ ଏହାକୁ ଗଠନ କରାଯାଇଥିଲା। ପ୍ରାକୃତିକ ଦୈବୀ ଦୁର୍ବିପାକରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଏହାକୁ ଗଠନ କରାଯାଇଥିଲା। ତାପରେ ଆମେ ଆସିବା, Arrange the following waterfalls of Odisha in descending order of their heights. Height ଅନୁସାରେ ଆପଣମାନେ ଡିସେଣ୍ଡିଂ ଅର୍ଡ଼ରରେ ରଖିବେ, ମାନେ ପ୍ରଥମରେ ରଖିବେ ସବୁଠାରୁ ଉଚ୍ଚତମ ୱାଟରଫଲ୍ସକୁ, ତାପରେ ତାଠୁ କମ୍ ଯିଏ, ଏମିତି କରିକି ତାକୁ କୁହାଯାଏ ଡିସେଣ୍ଡିଂ ଅର୍ଡ଼ର। ତେବେ ପ୍ରଥମର ଅପସନରେ କ'ଣ ଦେଇଛି? ବରେହି ପାଣି। ଦୁଇ ନମ୍ବରରେ ଦେଇଛି ଡୁଡୁମା ଫଲ୍ସ, ତିନି ନମ୍ବରରେ ଦେଇଛି ଜୋରନ୍ଦା ଫଲ୍ସ, ତାପରେ ଚାରି ନମ୍ବରରେ ଦେଇଛି ଖଣ୍ଡାଧାର ଫଲ୍ସ। ମନେ ରଖନ୍ତୁ, ବରେହି ପାଣି ଫଲ୍ସ ହେଉଛି 1309 ଫୁଟର। ସେହିପରି ଡୁଡୁମା ହେଉଛି 515 ଫୁଟ, ଜୋରନ୍ଦା ହେଉଛି 594 ଫୁଟ, ଖଣ୍ଡାଧାର ହେଉଛି 801 ଫୁଟ। ତେଣୁ ସବୁଠାରୁ ଉଚ୍ଚା କିଏ? ବରେହି ପାଣି। ବରେହି ପାଣି କେତେ ନମ୍ବର ଅପସନରେ ଅଛି? ମନେ ରଖନ୍ତୁ, ଏକରେ ଦେଇଛି। ବରେହି ପାଣି ଦେଇଛି ଏକ ନମ୍ବରରେ। ତାପରେ ବରେହି ପାଣି ପରେ ସବୁଠାରୁ ଉଚ୍ଚତମ କିଏ ନା ଖଣ୍ଡାଧାର ୱାଟରଫଲ୍ସ। ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ୱାଟରଫଲ୍ ହେଉଛି ଖଣ୍ଡାଧାର। ତେଣୁ ତାପରେ ଅପସନ୍ ଆସିବ କ'ଣ? ଏକ ପରେ ଆସିବ ଚାରି। ଆପଣମାନେ ଏଠାରୁ ଅପସନ୍ରୁ ଜାଣିପାରିବେ। ତାପରେ ଏକ ପରେ ରହିଛି ଚାରି, ତାପରେ ରହିଛି ତିନି ଏବଂ ଦୁଇ। ତିନିରେ ଆସିବ କିଏ? ଜୋରନ୍ଦା ଫଲ୍ସ, ଯାହାର ହାଇଟ୍ ହେଉଛି 594 ଫିଟ୍ ଏବଂ ଡୁଡୁମା ଫଲ୍ ହେଉଛି 515 ଫିଟ୍। ତେଣୁ ଏହାର ଆନ୍ସର୍ ହେଇଯିବ, ଡିସେଣ୍ଡିଂ ଅର୍ଡ଼ରରେ ଯଦି ରଖିବା, ପ୍ରଥମେ ଆସିବ ବରେହି ପାଣି, ତାପରେ ଆସିବ ଖଣ୍ଡାଧାର, ତାପରେ ଆସିବ ଜୋରନ୍ଦା, ତାପରେ ଆସିବ ଡୁଡୁମା ୱାଟରଫଲ୍ସ।
ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। What is the name of the first Indian wetland of international importance under the Ramsar Convention? ସେ କ୍ୱେଶ୍ଚନ୍ ପଚାରିଛି, ରାମସର କନଭେନସନ୍ ଅନୁସାରେ ପ୍ରଥମ ଭାରତୀୟ ୱେଟଲ୍ୟାଣ୍ଡ କୋଉଟା? ଚିଲିକା, ଭିତରକନିକା, ଅଷ୍ଟାମୁଡ଼ି, ଲୋକତକ। ମନେ ରଖନ୍ତୁ, ଭାରତର ପ୍ରଥମ ୱେଟଲ୍ୟାଣ୍ଡ ହେଉଛି ଚିଲିକା, ଯାହାକି 1981 ମସିହାରେ ରାମସର ସାଇଟ୍ସ ଭାବେ ସ୍ୱୀକୃତି ପାଇଥିଲା। ତାପର କ୍ୱେଶ୍ଚନ୍ ରହିଛି, Who belongs to ସବୁଜ ଗୋଷ୍ଠୀ? ସବୁଜ ଗୋଷ୍ଠୀରେ କିଏ ଏମାନଙ୍କ ମଧ୍ୟରୁ? ଆଚାର୍ଯ୍ୟ ହରିହର, ଫକୀରମୋହନ ସେନାପତି, କାଳନ୍ଦୀ ଚରଣ ପାଣିଗ୍ରାହୀ, ନୀଳମଣି। ଆନ୍ସର ହେଇଯିବ ୟାର ଅପସନ୍ ସି। ମନେ ରଖନ୍ତୁ, ସବୁଜ ଗୋଷ୍ଠୀର ଜଣେ ମେମ୍ବର ଥିଲେ କାଳନ୍ଦୀ ଚରଣ ପାଣିଗ୍ରାହୀ। ରାଇଟର ଅଫ୍ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କିଏ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ? ରମାଦେବୀ, ଫକୀରମୋହନ ସେନାପତି, କାଳନ୍ଦୀ ଚରଣ ପାଣିଗ୍ରାହୀ, ଉପେନ୍ଦ୍ର ଭଞ୍ଜ। ମନେ ରଖନ୍ତୁ, ୟାର ଆନ୍ସର ହେଇଯିବ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। Which famous Odia is also known as ଜାତୀୟ କବି? କାହାକୁ ଜାତୀୟ କବି କୁହାଯାଏ? ଗଙ୍ଗାଧର ମେହେର, ବୀରକିଶୋର ଦାସ, ନନ୍ଦକିଶୋର ବଳ, ଉପେନ୍ଦ୍ର ଭଞ୍ଜ। ଆନ୍ସର ହେଇଯିବ ୟାର ଅପସନ୍ ବି, ଜାତୀୟ କବି କୁହାଯାଏ ବୀରକିଶୋର ଦାସ। Who is the first winner of the National Sahitya Akademi Award in 1955? 1955ର National Sahitya academic ଆୱାର୍ଡ଼ର ପ୍ରଥମ ବିଜେତା କିଏ? ଗଙ୍ଗାଧର ମେହେର, ସଚିଦାନନ୍ଦ ରାଉତରାୟ, ଗୋପୀନାଥ ମହାନ୍ତି, ପଣ୍ଡିତ ଗୋଦାବରୀ ମିଶ୍ର। ଆନ୍ସର ହେଇଯିବ ୟାର ଗୋପୀନାଥ ମହାନ୍ତି। ଅମୃତର ସନ୍ତାନ ପାଇଁ ସେ ନ୍ୟାସନାଲ ସାହିତ୍ୟ ଏକାଡେମିକ୍ ଆୱାର୍ଡ଼ 1955 ମସିହାରେ ପ୍ରାପ୍ତି କରିଥିଲେ। Ashutosh Parida conferred with National Sahitya Akademi Award for which poetry? Question ପଚାରିଛି, ଆଶୁତୋଷ ପରିଡ଼ା, ଯାହାଙ୍କୁ କି ନ୍ୟାସନାଲ ସାହିତ୍ୟ ଏକାଡେମିକ୍ ଆୱାର୍ଡ଼ ମିଳିଥିଲା, କେଉଁ ପଦ୍ୟ ପାଇଁ ବା କେଉଁ ପୋଏଟ୍ରି ପାଇଁ ତାଙ୍କୁ ମିଳିଥିଲା? ଅପ୍ରସ୍ତୁତ ମୃତ୍ୟୁ, ଦୟାନିଧି, ଭାସ୍ୱତୀ, ଗୋପପୁର। ୟାର ଆନ୍ସର ହେଇଯିବ, ମନେ ରଖନ୍ତୁ, ଅପ୍ରସ୍ତୁତ ମୃତ୍ୟୁ ପାଇଁ ରିସେଣ୍ଟଲି ଆଶୁତୋଷ ପରିଡ଼ା ନ୍ୟାସନାଲ ସାହିତ୍ୟ ଏକାଡେମିକ୍ ଆୱାର୍ଡ଼ ସମ୍ମାନିତ ହୋଇଛନ୍ତି। Who is the current Governor of Odisha? କିଏ ଏବେର ଗଭର୍ଣ୍ଣର ରହିଛନ୍ତି ବା ରାଜ୍ୟପାଳ ରହିଛନ୍ତି? ଗଣେଶୀ ଲାଲ, ରଘୁବର ଦାସ, ଏମ୍ ଏମ୍ ରାଜେନ୍ଦ୍ରନ, ସତ୍ୟପାଲ ମଲ୍ଲିକ। ଏହାର ସଠିକ୍ ଆନ୍ସର ହେଇଯିବ, ମନେ ରଖନ୍ତୁ, ଏବେର ଆମର ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ରଘୁବର ଦାସ। ତାଙ୍କ ପୂର୍ବରୁ ଥିଲେ ଗଣେଶୀ ଲାଲ। ତାଙ୍କ ପୂର୍ବରୁ ଥିଲେ, ତାଙ୍କୁ ଆଡ଼ିସନାଲ ଚାର୍ଜ ଦିଆଯାଇଥିଲା, ସିଏ ଥିଲେ ସତ୍ୟପାଲ ମଲ୍ଲିକ। ଏବଂ ଏମ୍ ଏମ୍ ରାଜେନ୍ଦ୍ରନ, ଯିଏକି 1999 ମସିହାରେ ରାଜ୍ୟପାଳ ଥିଲେ, ରିସେଣ୍ଟଲି ତାଙ୍କର ଚେନ୍ନାଇଠାରେ ଦେହାନ୍ତ ହୋଇଯାଇଛି। ତେଣୁ ଆପଣ ଏହା ବି ମନେ ରଖିବେ, ଏମ୍ ଏମ୍ ରାଜେନ୍ଦ୍ରନ ଆମର ଓଡ଼ିଶାର ପୂର୍ବତନ ରାଜ୍ୟପାଳ। Who is the first Odia born lady became President of India? ସେ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶାରେ ଜନ୍ମିତ କେଉଁ ମହିଳା ପ୍ରଥମ କରି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇଛନ୍ତି? ରମାଦେବୀ, କୁନ୍ତଳା କୁମାରୀ ସାବତ, ନନ୍ଦିନୀ ଶତପଥୀ, ଦ୍ରୌପଦୀ ମୁର୍ମୁ। ଆନ୍ସର ହେଇଯିବ ୟାର ଦ୍ରୌପଦୀ ମୁର୍ମୁ। ଇଏ ହେଉଛନ୍ତି ପ୍ରଥମ ଓଡ଼ିଶା ବର୍ନ ଲେଡି, ଯିଏକି 15ତମ ରାଷ୍ଟ୍ରପତି ଭାବେ ଏବେ କାର୍ଯ୍ୟ କରୁଛନ୍ତି। Kalinga Super Cup is related to which sports? Kalinga super cup କେଉଁ ଖେଳ ସହିତ ସମ୍ପୃକ୍ତ? ଖୋ ଖୋ, ଫୁଟବଲ, ବ୍ୟାଡମିଣ୍ଟନ, କ୍ରିକେଟ। ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଫୁଟବଲ। କଳିଙ୍ଗ ସୁପର କପ୍ର ପୂର୍ବର ନାମ ଥିଲା କଳିଙ୍ଗ cup. Largest hockey stadium of world is? ସବୁଠାରୁ ବଡ଼ ହକି ଷ୍ଟାଡିୟମ କୋଉଟା? ବିଜୁ ପଟ୍ଟନାୟକ ଷ୍ଟାଡିୟମ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, ବିର୍ସା ମୁଣ୍ଡା ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ। ଏହାର ସଠିକ୍ ଆନ୍ସର ହେଇଯିବ ବିର୍ସା ମୁଣ୍ଡା ଷ୍ଟାଡିୟମ, ରାଉରକେଲା ଠାରେ ଥିବା 20,000 ସିଟିଂ କାପାସିଟି ସହିତ ଏହା largest hockey stadium of the world. Which type of memory is RAM? RAM କେଉଁ ଟାଇପ୍ର memory? Primary, secondary, tertiary, none. ମନେ ରଖନ୍ତୁ, ଏହା ହେଉଛି ପ୍ରାଇମେରୀ ମେମୋରି। ର୍ୟାମ୍କୁ କୁହାଯାଏ ବା ରାଣ୍ଡମ୍ ଆକ୍ସେସ୍ ମେମୋରିକୁ କୁହାଯାଏ primary memory. A circuit board in the CPU is called? ସେ କ୍ୱେଶ୍ଚନ୍ ପଚାରିଛି, CPU ଠାରେ ଥିବା ଏକ ସର୍କିଟ୍ ବୋର୍ଡକୁ କ'ଣ କୁହାଯାଏ? Blue board, PLC board, hub, mother board. ମନେ ରଖନ୍ତୁ, ୟାର ଆନ୍ସର ହେଇଯିବ mother board. Shortcut key to lock the computer? କମ୍ପ୍ୟୁଟରକୁ ଆପଣମାନେ ଲକ୍ କରିବା ପାଇଁ ଚାହୁଁଥିଲେ କ'ଣ ସର୍ଟକଟ୍ କି ୟୁଜ୍ କରିବେ? CTRL plus Shift plus L ନା CTRL L ନା ସିଫ୍ଟ ଆଉ ଏଲ୍ ନା ୱିଣ୍ଡୋସ୍ ଏଲ୍? ମନେ ରଖନ୍ତୁ, ୱିଣ୍ଡୋସ୍ରେ ଆପଣ ଲକ୍ କରିବା ପାଇଁ ଚାହୁଁଥିଲେ ତାର ସର୍ଟକଟ୍ କି ହେଉଛି ୱିଣ୍ଡୋସ୍ ବଟନ୍ ଏବଂ ତା ସହିତ ଏଲ୍ ହେଲେ ଆପଣଙ୍କ ସିଷ୍ଟମ୍ ଲକ୍ ହେଇଯିବ। File format extension of MS Access database is? Question ପଚାରିଛି, MS access ଡାଟାବେସ୍ର ଫାଇଲ୍ ସେଭ୍ କଲେ ଆପଣମାନେ କେଉଁ ଏକ୍ସଟେନସନ୍ରେ ସେଭ୍ କରିବେ? .xlx, .dbms, .accdb, .docx। ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। .accdb ହେଉଛି MS access ଡାଟାବେସ୍ର ଏକ୍ସଟେନସନ୍। .dbms ନୁହଁ, ମନେ ରଖନ୍ତୁ, .accdb। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, full form of USB। ୟୁଏସ୍ବିର full form କ'ଣ? Unique Series Board, Universal Serial Bus, Union Serial Bus, Unique Serial Bus। ଏହାର ସଠିକ୍ ଆନ୍ସର୍ ହେଇଯିବ ୟୁନିଭର୍ସାଲ ସିରିଏଲ୍ ବସ୍ ହେଉଛି ୟୁଏସ୍ବିର ଫୁଲ୍ ଫର୍ମ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, What is a browser? Browser କ'ଣ? A firewall, a software, an input device, a modem। ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ ବ୍ରାଉଜର ହେଉଛି ଏକ ସଫ୍ଟୱେୟାର। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତାପରେ ଏହି କ୍ଲାସ୍ର ଶେଷ question, What is the function of a firewall in computer? To play music, to print documents, to block unauthorized access, to store data। ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ option C, to block unauthorized access। ଫାୟାରୱାଲ୍ର କାମ ହେଉଛି ଅନଅଥରାଇଜ୍ଡ ଆକ୍ସେସ୍କୁ ବ୍ଲକ୍ କରିବା। ଆଶା କରୁଛି ଆପଣମାନଙ୍କୁ ଏହି କ୍ଲାସ୍ଟି ଭଲ ଲାଗିଥିବ। ତେବେ ଆଗକୁ ମଧ୍ୟ ଆହୁରି ଏମିତି ସୁନ୍ଦର ସୁନ୍ଦର କ୍ଲାସ୍ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର PDF ଯଦି ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେବେ ଦେଖା ହେବ ପୁଣି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.